ପ୍ରତ୍ୟେକ କ୍ଷେତ୍ରରେ ପଛୁଆ ହେଉଥିବା ପାକିସ୍ତାନର ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଦେଶୀ ସହଯୋଗ ପରେ ମଧ୍ୟ ଲାଗୁନାହିଁ ଯେ ପାକିସ୍ତାନର ଆର୍ଥିକ ସ୍ଥିତି ସୁଧୁରିବାର ଆଶା ଦେଖାଯାଉନାହିଁ। ଦରଦାମ ବୃଦ୍ଧି, ବେରୋଜଗାରୀ, ଦୁର୍ନୀତିରେ ପ୍ରପୀଡ଼ିତ ଲୋକେ ସରକାର ବିରୋଧରେ ବିରୋଧ ଆରମ୍ଭ କରିଦେଇଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରରେ କିଛି ଜଣ ଭାରତର ଲଦାଖରେ ସାମିଲ ହେବା ପାଇଁ ଅନେକ ଦିନରୁ ପ୍ରଦର୍ଶନ ଆରମ୍ଭ କରିଦେଇଛନ୍ତି। ଏସବୁ ଘଟଣାକ୍ରମକୁ ଦେଖିବା ପରେ ଅନେକ ବିଶେଷଜ୍ଞ ଏହା ମାନୁଛନ୍ତି ଯେ ପାକିସ୍ତାନର ସ୍ଥିତିରେ କୌଣସି ପରିବର୍ତ୍ତନ ଆସିବାର ନାହିଁ। ଯଦି ଏଭଳି ସ୍ଥିତି ସୃଷ୍ଟି ହୁଏ, ତେବେ ଖଣ୍ଡ ଖଣ୍ଡ ହୋଇଯିବ ପାକିସ୍ତାନ। ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍କୁ ସ୍ୱାଗତ। ଆମେରିକାର ଡେଲାୱେର ବିଶ୍ୱବିଦ୍ୟାଳୟର ଇସଲାମିକ୍ ଷ୍ଟଡିଜ୍ ପ୍ରୋଗ୍ରାମର ନିର୍ଦ୍ଦେଶକ ପ୍ରଫେସର ମୁକ୍ତାଦର ଖାନ କହିଛନ୍ତି, ପାକିସ୍ତାନ ଉପରେ 6ଟି ସଙ୍କଟ ଘେରା ମାରୁଛି, ଆଉ ଏହି 6ଟି ସଙ୍କଟ ଦେଶକୁ ଖଣ୍ଡ ଖଣ୍ଡ କରିଦେବ। ପାକିସ୍ତାନ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ଭାରତ ଯଦି ଚାହେଁ, ତେବେ ଯୁଦ୍ଧ କରି ପିଓକେ ଏବଂ ଅନ୍ୟ ଅଞ୍ଚଳକୁ ନିଜ ସହ ମିଶାଇ ଦେଇପାରିବ। ପ୍ରଫେସର ସେୟାର କରିଥିବା ଗୋଟିଏ ଭିଡ଼ିଓରେ କହିଛନ୍ତି ଯେ 6ଟି ସଙ୍କଟ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେବ। ଆଉ ଏହି 6ଟି ସଙ୍କଟ ହେଉଛି ରାଜନୈତିକ ସଙ୍କଟ, ଆର୍ଥିକ ସଙ୍କଟ, ସୁରକ୍ଷା ସଙ୍କଟ, ସିଷ୍ଟମରେ ସଙ୍କଟ, ପରିଚୟର ସଙ୍କଟ, ପରିବେଶର ସଙ୍କଟ। 2023ରେ ଏହିସବୁ ସଙ୍କଟ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରିଦେବ। କେବଳ ଏତିକି ନୁହେଁ, ବିଭିନ୍ନ ସରକାରୀ ସଂସ୍ଥାନର ମଧ୍ୟ କାମ କରିପାରିବେ ନାହିଁ। ଆଉ ଏଭଳି ସ୍ଥିତିରେ ହଜାର ହଜାର ସଂଖ୍ୟାରେ ଶରଣାର୍ଥୀ ସାରା ବିଶ୍ୱକୁ ବ୍ୟାପିଯିବେ। ବିଶେଷ କରି ଭାରତ ପ୍ରତି ଏହା ସମସ୍ୟା ସବୁଠାରୁ ବଡ଼ ଚିନ୍ତା ସୃଷ୍ଟି କରିବ। ଏବେ ଆସନ୍ତୁ ନଜର ପକାଇବା କ'ଣ ସେହି ସଙ୍କଟ। ପ୍ରଥମେ ଆସିବା ରାଜନୈତିକ ସଙ୍କଟ ଉପରକୁ। ରାଜନୈତିକ ସଙ୍କଟକୁ ନେଇ ପ୍ରଫେସର ଇମ୍ରାନ ଖାନଙ୍କୁ ଦାୟୀ କରିଛନ୍ତି। ଇମ୍ରାନ ଖାନଙ୍କୁ ସତ୍ତାରୁ ହଟାଇବା ପରେ ପାକିସ୍ତାନରେ ରାଜନୈତିକ ସଙ୍କଟ ଦେଖାଦେଇଥିଲା। ଇମ୍ରାନ କେତେବେଳେ ପ୍ରଦର୍ଶନ କରୁଛନ୍ତି ତ କେତେବେଳେ ସରକାର ବିରୋଧରେ ଭାଷଣ ଦେଉଛନ୍ତି। ଏଭଳି ସ୍ଥିତିରେ ରାଜନୈତିକ ସଙ୍କଟ କାରଣରୁ ସରକାରକୁ ଠିକ୍ରେ ଚଳାଯାଇ ପାରୁନାହିଁ। ସରକାର କାମ କରିବା ସମ୍ଭବପର ହେଉନାହିଁ। ସ୍ଥାନୀୟ ସରକାର ଅଧାରୁ ଅଧିକ ସମୟ ଇମ୍ରାନଙ୍କ ସହିତ ରାଜନୈତିକ ଖେଳ ଖେଳିବାରେ ବ୍ୟସ୍ତ ରହୁଛନ୍ତି। ଦ୍ୱିତୀୟ କଥାକୁ ଆମେ ଯଦି ଦେଖିବା, ଆର୍ଥିକ ସଙ୍କଟ। ଆର୍ଥିକ ସଙ୍କଟ କଥା ଯଦି ଦେଖିବା, ତେବେ ବର୍ତ୍ତମାନ ପାକିସ୍ତାନରେ ଚିନ୍ତା ବଢ଼ାଇଛି ଦରଦାମ ବୃଦ୍ଧି। ଏଠାରେ ବିକାଶ ଦର ବହୁତ କମ୍ ରହିଛି। ଆମଦାନୀ କମିଥିବା କାରଣରୁ ଆର୍ଥିକ ସଙ୍କଟ ଦେଖାଦେଇଛି। ସବୁଠାରୁ ବଡ଼ ଚିନ୍ତାର ବିଷୟ ଏହା ଯେ ଯଦି କୌଣସି ଜିନିଷର ଆବଶ୍ୟକତା ପଡ଼େ, ତେବେ ବିଦେଶରୁ ଏହାକୁ କିଣିବା ପାଇଁ ପାଖରେ ସେହି ପରିମାଣର ବିଦେଶୀ ମୁଦ୍ରା ନାହିଁ। ଯଦି ପାକିସ୍ତାନ ଡିଫଲ୍ଟ ହୋଇଯାଏ, ତେବେ ଦେଶର କ୍ରେଡିଟ୍ ରାଙ୍କିଙ୍ଗ ନଷ୍ଟ ହୋଇଯିବ, ଆଉ କୌଣସିଠାରୁ ତାଙ୍କୁ ଋଣ ମିଳିପାରିବ ନାହିଁ। ଏଭଳି ସ୍ଥିତିରେ ମୁକୁଳିବା ପାଇଁ ପାଖାପାଖି 10ରୁ 20 ବର୍ଷର ସମୟ ମଧ୍ୟ ଲାଗିଯିବ ଏବଂ ଏହି ସଙ୍କଟ ନିହାତି ଗୋଟେ ଚିନ୍ତାର ବିଷୟ। ତୃତୀୟ କଥା ଯଦି ଦେଖିବା, ସୁରକ୍ଷାର ସଙ୍କଟ। ପ୍ରଫେସର ମୁକ୍ତଦର ଖାନଙ୍କ ଅନୁସାରେ ପାକିସ୍ତାନର ସୁରକ୍ଷା ପ୍ରସଙ୍ଗ ବେଶ ଗମ୍ଭୀର। ଦେଶ ବର୍ତ୍ତମାନ ଦୁଇଟି ଯୁଦ୍ଧ ଏକା ସହ ଲଢ଼ୁଛି। ପ୍ରଥମ ଯୁଦ୍ଧ ଆଫଗାନିସ୍ତାନର ତାଲିବାନ ବିରୋଧରେ ଏବଂ ଅନ୍ୟଟି ତେହରିକି ଏ ତାଲିବାନ ବିରୋଧରେ ନିଜ ଦେଶରେ ଲଢ଼ୁଛି। ଟିଟିପି ଦେଶରେ ଏକ ସମାନ୍ତରାଳ ସରକାର ମଧ୍ୟ ଘୋଷଣା କରିସାରିଛି। ଗୋଟିଏ ଦେଶରେ ବର୍ତ୍ତମାନ ଦୁଇଟି ସରକାର ଶାସନ କରୁଛନ୍ତି। ଯଦି ପାକିସ୍ତାନ ଟିଟିପି ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ସେମାନେ ଆଫଗାନିସ୍ତାନ ଚାଲିଯିବେ। ସେଠାରେ ଯାଇ ତାଙ୍କୁ ଆକ୍ରମଣ କଲେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯିବ। ଆଫଗାନିସ୍ତାନ ପାକିସ୍ତାନକୁ କୌଣସି ପରିସ୍ଥିତିରେ ଭୟ କରୁନାହିଁ, କାରଣ ସେମାନଙ୍କୁ ଲାଗୁଛି ଯେ ଆମେରିକାକୁ ଆମେ ଯଦି ହରାଇ ଦେଉଛୁ, ପାକିସ୍ତାନ ତାଙ୍କ ସାମ୍ନାରେ କିଛି ନୁହେଁ। ସିଷ୍ଟମରେ ସଙ୍କଟ। ପାକିସ୍ତାନରେ ସରକାର ଯେଉଁ ପ୍ରଣାଳୀ ରହିଛି, ସେଥିରେ ସ୍ଥିତି ସଙ୍ଗୀନ ରହିଛି। ସେଠାକାର ସେନା ଏଭଳି କାମ କରୁଛି ଯେ ତାଙ୍କୁ ଲାଗୁଛି ସେମାନେ ଆଉ ଏକ ସମାନ୍ତରାଳ ସରକାର ଚଳାଉଛନ୍ତି। ପାକିସ୍ତାନ ଏ ଯେଉଁ ସ୍ଥିତିରେ ରହିଛି, ସେଠାରେ ଜଣେ ବ୍ୟକ୍ତି ସରକାର ଚଳାଉଛି, ଗୋଟିଏ ସେନା ସରକାର ଚଳାଉଛି, ଟିଟିପି ସେଠାରେ ସରକାର ଚଳାଉଛି। ଆଉ ଏହି ସ୍ଥିତିରେ ସମସ୍ତଙ୍କୁ ଚକିତ କରିଛି। ଏଭଳି ସ୍ଥିତିକୁ ସୁଧାରିବାର ଆବଶ୍ୟକତା ରହିଛି। ପରିଚୟର ସଙ୍କଟ। ପାକିସ୍ତାନର ଗୋଟିଏ ଗୋଷ୍ଠୀ ଏଭଳି ରହିଛନ୍ତି ଯେଉଁମାନେ ଚାହୁଁଛନ୍ତି ପାକିସ୍ତାନ ଏକ ଧର୍ମନିରପେକ୍ଷ ଉଦାର ଲୋକତନ୍ତ୍ରର ଦେଶ ହେଉ। ଏଥିରେ ଭିନ୍ନ ଢଙ୍ଗରେ ଭାବିବାର ସ୍ୱାଧୀନତା ରହିଛି। କୌଣସି ବି ଧର୍ମ ବା ସଂସ୍କୃତିକୁ ମାନିବାର ସ୍ୱାଧୀନତା ରହୁ। ଆଉ ଗୋଟିଏ ଗୋଷ୍ଠୀ ରହିଛି ଯେ କଠୋର ସରିଆ ଆଇନକୁ ଲାଗୁ କରିବାକୁ ଚାହୁଁଛନ୍ତି। ଆଫଗାନିସ୍ତାନରେ ଯେଉଁଭଳି ସ୍ଥିତି ରହିଛି, ତାହା ପାକିସ୍ତାନରେ ହେଉ ବୋଲି ସେମାନେ ଚାହୁଁଛନ୍ତି। ଯଦି ପାକିସ୍ତାନରେ ଟିଟିପିର ସରକାର ଆସେ, ତେବେ ଏହା ପ୍ରଥମେ ଲାଗୁ କରିଦିଆଯିବ।
ଷଷ୍ଠ ସଙ୍କଟ କଥା ଯଦି ଦେଖିବା, ପରିବେଶର ସଙ୍କଟ। ପ୍ରଫେସରଙ୍କ କହିବା କଥା ଯେ ଏହି ସବୁ ସଙ୍କଟ ମାନବ ନିର୍ମିତ ସଙ୍କଟ ଠାରୁ ପରିବେଶର ସଙ୍କଟ ଅନେକ ଗୁଣରେ ବଢ଼ିବାରେ ଲାଗିଛି। ବାରମ୍ବାର ଆସୁଥିବା ବାତ୍ୟା, ବନ୍ୟା, ଭୂମିକମ୍ପ ଦେଶକୁ ତଳକୁ ତଳକୁ ନେଇଯାଉଛି। ଏହା ସରକାର ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅର୍ଥ ବ୍ୟବସ୍ଥା ଉପରେ ଏହାର ବଡ଼ ପ୍ରଭାବ ପଡ଼ିଛି। ଚଳିତ ବର୍ଷ ଏହିସବୁ କାରଣ ପାଇଁ ସଙ୍କଟର ସମୟ ରହିଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।